ଚିକି ଆଉ ସୁଗନ୍ଧା ହେଲେ ଧକ୍କା, ଚିକି ପଡ଼ିଲେ ତଳେ ଆଉ ସୁଗନ୍ଧାଙ୍କ ପାଦ ଛୁଇଁ ନମସ୍କାର ହେଲେ ଚିକି। ଆଉ ଏସବୁକୁ ଦେଖିକି ସୁଗନ୍ଧା ନିଜେ ଅନୁଭବ କଲେ ନିଜର କିଏ ମୋ ପାଦ ଛୁଇଁଲା ବୋଲି। ଚିକିଙ୍କୁ ଯେତେବେଳେ ଧରିବାକୁ ଯାଉଛନ୍ତି, ସେହି ସମୟରେ କହୁଛନ୍ତି ଯେ ଚିକି ସେଠାରୁ ଉଠିକି ପଳେଇ ଯାଉଛନ୍ତି। ନୂଆ ପ୍ରୟାସ, ନୂଆ ଆରମ୍ଭ, ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ଏଇ ଆସନ୍ତାକାଲି ରବିବାର, ଏଇ ଦଶହରାରେ ମହାଅଧ୍ୟାୟ ଚିକିଙ୍କର ପ୍ରଥମ ଏଣ୍ଟ୍ରିରେ ଅଗସ୍ତି ପରିବାରର ବର୍ବାଦୀ। ଆଉ ଯେତେବେଳେ ଘୋଷଣା କରିସାରିଛନ୍ତି ଏନଗେଜମେଣ୍ଟ ରାମଙ୍କ ସହିତ ରୁହି ହେବ ବୋଲି, ସେହି ସମୟରେ ଯଶୋଦାଙ୍କ ଲୋକମାନେ ଆସିକି ଅଟକେଇଛନ୍ତି ଆଉ କହୁଛନ୍ତି ଯେ ଏ ବିବାହ ଏନଗେଜମେଣ୍ଟ ହେଇପାରିବ ନାହିଁ। ଆଉ ଏଇ ସମୟରେ ରାମ କହୁଛନ୍ତି କ'ଣ ପାଇଁ ନା ତୁମର ଯେଉଁ ଟଙ୍କା ବାକି ଥିଲା ସେ ଟଙ୍କାକୁ ଏବେ ଘର ଏ ସବୁ ସମ୍ପତ୍ତି ବିକ୍ରି ହେଇଯାଇଛି। ରାମ କହୁଛନ୍ତି ଏ ମୋର ତ ଆକାଉଣ୍ଟରୁ ସବୁ ଟଙ୍କା ଆପଣମାନେ ନେଇଯାଇଛନ୍ତି, ଆଉ ପୁଣି କ'ଣ ସର୍ଚ୍ଚ କରିସାରିଲା ପରେ ପୁଣି କ'ଣ କରିବାକୁ ଚାହୁଁଛନ୍ତି? ସେହି ସମୟରେ ଯଶୋଦାଙ୍କ ଲୋକମାନେ କହୁଛନ୍ତି ଆମେ ରୁଲ୍ ରେଗୁଲେସନ୍ ହିସାବରେ ଆମ କାମ କରିଛୁ, ଆମେ କେବେ ବି ହେଲେ ଠକାମିର କାମ କରିନାହୁଁ, କିନ୍ତୁ ଆପଣଙ୍କ ସମ୍ପତ୍ତି ବିକ୍ରି ହେଇସାରିଛି, ଏହାର ଅସଲ ମାଲିକ ଆସୁଛନ୍ତି। ସେହି ସମୟରେ ଯଶୋଦାଙ୍କର ଜୋରସୋର ଏଣ୍ଟ୍ରିରେ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଯଶୋଦା କହୁଛନ୍ତି ମୁଁ ଏ ଘରର ଅସଲ ମାଲିକ ନୁହେଁ, ମୋ ଝିଅ ଦୁର୍ଗା ରାୟଚନ୍ଦ ଅସଲ ମାଲିକ। ଏ କଥା ଦେଖିକି ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି, ଚିକିଙ୍କର ବହୁତ ସୁନ୍ଦର ଏଣ୍ଟ୍ରିରେ ପୁରା ଆଶ୍ଚର୍ଯ୍ୟ ପରିବାର ଲୋକ ସମସ୍ତେ ହେଇଯାଉଛନ୍ତି ଆଉ ଅନେଇଛନ୍ତି। ଏପଟରେ ଯେତେବେଳେ ଯଶୋଦା ଯେତେବେଳେ ଚିକି ପହଞ୍ଚିଛନ୍ତି, ଚିକିଙ୍କୁ ଦେଖିକି ରାମ କହୁଛନ୍ତି ଚିକି। ଏପଟରେ ଯଶୋଦା ମା ଯେତେବେଳେ ଆସୁଛନ୍ତି ବାବାଙ୍କ ସହିତ କଥା ହେଇକି, ଚିକି ଗଲା ଦିନୁ ରାମ କ'ଣ ଏସବୁ ଭୁଲ କରୁଛି, ରାମଙ୍କ ଠାରୁ ସବୁ ସତ କଥା ଜାଣିବାକୁ ହେବ। କିନ୍ତୁ ସେହି ସମୟରେ ଚିକିଙ୍କ ସହିତ ଧକ୍କା ହେବାରୁ ଚିକୁ ତାଙ୍କ ପାଦ ଛୁଇଁ ଶପଥ ନେଉଛନ୍ତି, ନମସ୍କାର ହେଉଛନ୍ତି ଆଉ ଚିକି ମା କହିକି କାନ୍ଦୁଛନ୍ତି। ସେତେବେଳେ ଜେଜେବାପା ଆଉ ସୁଗନ୍ଧା ଶୁଣିକି ପଳେଇଲା ପରେ ଏପଟରେ ତ ନିଧି କହିସାରିଛନ୍ତି ମୁଁ ତୁମକୁ ଭଲ ପାଏ, କିନ୍ତୁ ମୋର ଡର ସେକାଶୁ ମୁଁ କହିପାରୁନାହିଁ। ନିଧି ଯେତେବେଳେ ଏକଥା କହିଛନ୍ତି, ଚିକି ଏସବୁକୁ ଶୁଣି ନେଇଛନ୍ତି। ଏପଟରେ ଯେତେବେଳେ ଡ୍ୟାନ୍ସ କରୁଛନ୍ତି ଏନଗେଜମେଣ୍ଟ ପାଇଁ କହିସାରିଛନ୍ତି ରୁହି, ଚିକି ଏସବୁ ଶୁଣିକି କାନ୍ଦୁଛନ୍ତି ଆଉ କହୁଛନ୍ତି ରାମ ତୁମେ ମୋତେ ଏତେ ଶୀଘ୍ର କେମିତି ଭୁଲିଗଲ? ଇଂଲିଶ ମିଡ଼ିୟମ୍ ତୁମ ଭଲ ପାଇବା କ'ଣ ଧୋକା ଆଉ ଛଳନା ଥିଲା? ଏସବୁକୁ ଯେତେବେଳେ ଚିକିଙ୍କି ଅନୁଭବ କରୁଛନ୍ତି, କହୁଛନ୍ତି ମୋର କ'ଣ ପାଇଁ ଏ ଇମୋସନାଲ୍ ଆସୁଛି। ଚିକିଙ୍କୁ ଦେଖିବାକୁ ରାମ ଆସୁଛନ୍ତି। ସତରେ କ'ଣ ରାମ ଚିକିଙ୍କୁ ଦେଖିପାରିବେ? ଅଗସ୍ତି ପରିବାରର ବର୍ବାଦୀ ଆରମ୍ଭ ହେଲା।